ଶରୀରର ସୁନ୍ଦରତା ହେଉଛି କ୍ଷୀଣସ୍ଥାୟୀ। କେତେବେଳେ ଯେ କାହା ସହ କ'ଣ ହୋଇଯିବ ତାହା କେହି ବି କହିପାରିବେ ନାହିଁ। ଆଉ ରୂପ ସୌନ୍ଦର୍ଯ୍ୟକୁ ନେଇ କେବେ ବି ଗର୍ବ କରିବା କଥା ନୁହେଁ, କାହିଁକି ନା ଏହା ଆଜି ଥାଏ ତ କାଲିକୁ ନଥାଏ। ଦୁର୍ଘଟଣା ବି ଠିକ୍ ସେମିତି, କେତେବେଳେ ଭଲ ମଣିଷକୁ ପଙ୍ଗୁ କରିଦିଏ ତାହା କେବଳ ସେଇ ବିଧାତାଙ୍କୁ ହିଁ ଜଣା। ଦର୍ଶକ ବନ୍ଧୁ, ଏବେ ଆପଣ ଭାବୁଥିବେ ଆମେ ଏସବୁ କାହିଁକି କହୁଛୁ? କାରଣ ଦୁଃଖ, ଦାରିଦ୍ର୍ୟ, ଗରିବୀ ଏହି ତିନିଟି ଯାକ ଏକା ସାଙ୍ଗରେ ଏ ଘର ଉପରେ ପଡ଼ିଯାଇଛି। ନୟାଗଡ଼ ଦଶପଲ୍ଲାର ଲଲାଟେନ୍ଦୁଙ୍କ ବାହାଘରକୁ ମାତ୍ର 8 ମାସ ହୋଇଥିଲା। ନବବଧୂ କନ୍ୟା ସାଜି ଘରକୁ ଆସିଥିଲେ। ନୂଆ ବୋହୂ ଘରକୁ ଆସିଥିବାରୁ ଘର ପୂରି ଉଠୁଥିଲା। କିନ୍ତୁ ହଠାତ୍ ଏହି ଖୁସି ବଦଳିଗଲା ଦୁଃଖରେ। ବୃଦ୍ଧ କାଳରେ ବାପା ମାଙ୍କ ସାହାରା ପାଲଟେ ପୁଅ, କିନ୍ତୁ ହଠାତ୍ ବାହାଘରର 8 ମାସ ପରେ ଏକ ଦୁର୍ଘଟଣାର ଶିକାର ହୋଇ ଅଚଳ ଅବସ୍ଥାରେ ପଡ଼ି ରହିଛି ପୁଅ। ଜୀବନର ପଶାପାଲିରେ ଏବେ ଲଲାଟର ଭାଗ୍ୟ ଯେ ଏମିତି ଅଭାବ ଅନାଟନରେ ନଥିଲେ ଲଲାଟଙ୍କ ପରିବାର। ଲଲାଟ ଜଣେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିବା ବେଳେ ଲଲାଟଙ୍କ ବାପା ମଧ୍ୟ ଛୋଟମୋଟ କାମ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଗତ କିଛି ମାସ ତଳେ ଏକ ଠିକାଦାରୀ ସଂସ୍ଥାରେ ଦିନ ମଜୁରିଆ ଭାବରେ କାମ କରୁଥିବା ଲଲାଟେନ୍ଦୁଙ୍କ ଭାଗ୍ୟ ଆକାଶରେ ଘୋଟି ଆସିଲା କଳା ବାଦଲ। ମଜୁରୀ ଟଙ୍କା ଆଣିବା ପାଇଁ ଦଶପଲ୍ଲା ଯାଇଥିବା ବେଳେ ଆକସ୍ମିକ ଭାବରେ ଏକ ବାଇକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ଆହତ ହୋଇ ପ୍ରାୟ 2 ମାସ ପରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ହେଲେ ସେତିକିରେ ସରିନଥିଲା ଦୁଃଖ। ଚିକିତ୍ସା ହୋଇ ଘରକୁ ଫେରିଲା ପରେ ଧୀରେ ଧୀରେ ସମସ୍ତ ଅଙ୍ଗ ଅକାମୀ ହେବାକୁ ଲାଗିଲା। ପରିବାର ଲୋକଙ୍କ ପାଖରେ ଥିବା ସମସ୍ତ ସମ୍ବଳ ଶେଷ ହେଇଗଲା ଉନ୍ନତର ଚିକିତ୍ସା ପାଇଁ। ଜମିବାଡ଼ି ବିକ୍ରି କରି ଚିକିତ୍ସା କରିଥିଲେ। ଅଧିକ ଅର୍ଥ ଆବଶ୍ୟକ ପଡ଼ିବାରୁ ଶେଷରେ ଶେଷ ସମ୍ବଳ ମୁଣ୍ଡ ଗୁଞ୍ଜିବାକୁ ଥିବା ଘର ଖଣ୍ଡିକୁ ମଧ୍ୟ ବନ୍ଧା ପକାଇ ଲଲାଟେନ୍ଦୁଙ୍କ ଚିକିତ୍ସା କରିଥିଲେ। ହେଲେ ସମସ୍ତ ପ୍ରୟାସ ନିଷ୍ଫଳ ଓ ସମସ୍ତ ଅର୍ଥ ଶେଷ ହେବା ପରେ ଏବେ କର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଛନ୍ତି ଲଲାଟେନ୍ଦୁଙ୍କ ପରିବାର।
କମ୍ପାନୀରେ କାମ କରୁଥିଲା, ରାଜମିସ୍ତ୍ରୀ କାମ କରୁଥିଲା। ସିଏ ଲେବରଙ୍କର ପେମେଣ୍ଟ ଆଣିବା ପାଇଁ ଯାଇଥିଲା। ନୂଆବର୍ଷ ଗୋଟେ ଦିନ ଥିଲା, ସେଇଠି ଠିଆ ହେଇଥିଲା ଆଉ ବାଇକ୍ ଇଏ ଗୋଟେ ବାଇକ୍ ବାଡ଼େଇଥିଲା, ଡ୍ରେନ୍ରେ ପଡ଼ିଗଲା। ଡ୍ରେନ୍ ପଡ଼ିଗଲା, ସାଙ୍ଗେ ସାଙ୍ଗେ ସେନ୍ସ ପଳେଇଲା। ତାକୁ ନୟାଗଡ଼ ନେଲୁ, ନୟାଗଡ଼ ପଠେଇଦେଲା ଭୁବନେଶ୍ୱର। ଭୁବନେଶ୍ୱରରେ ଏମ୍ସରେ 48 ଘଣ୍ଟା ରଖିଲୁ, ଆଇସି ମିଳିଲାନି। ଶେଷକୁ ବାଣୀବିହାର ଛକ ଯେଉଁ ତିନିଟି, ସେଇଠାରେ ନେଇକରି ରଖିଲୁ 6 ମାସ। 6 ମାସରେ ସେମାନେ କହିଲେ ଯେ ସେମିତି ରହିଲା, କିଛି କମିଲାନି। ସେମାନେ କହିଲେ ଘରକୁ ନେଇଯା। ଘରକୁ ଆଣିକି ଏବେ 6-7 ମାସ ହେଲା ପକେଇଛି।
ମୋ ସ୍ୱାମୀଙ୍କର ଡିସେମ୍ବର 25 ତାରିଖରେ ଆକ୍ସିଡେଣ୍ଟ ହେଇଯିବାରୁ ମୋ ସ୍ୱାମୀ ଏବେ କୋମା ଅବସ୍ଥାରେ ଅଛନ୍ତି। ପାଟି ଖୋଲୁନି କି ହାତ ଗୋଡ଼ ଚଳୁନି। ମୁଁ ଏତିକି କହୁଛି ଯେ ମୋ ଭାଇ ଆଉ ଭଉଣୀମାନଙ୍କୁ ହାତ ଯୋଡ଼ି କହୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ସ୍ୱାମୀକି ଆଉ ଟିକେ ଭଲ ମେଡ଼ିକାଲରେ ଦେଖେଇବି। ମୋ ସ୍ୱାମୀ ଦେହ ଏବେ ଅସୁସ୍ଥ ଅଛି। ମୋ ସ୍ୱାମୀ ପଇସା ପତ୍ର ଅସୁବିଧା ଲାଗି ମୁଁ କେଉଁ ମେଡ଼ିକାଲକୁ ବି ନେଇପାରୁନି। ମୋତେ ଏତିକି ମୋ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋ ସ୍ୱାମୀକୁ ମୋତେ କିଛି ସାହାଯ୍ୟ କଲେ ମୋ ସ୍ୱାମୀକୁ ବଡ଼ ମେଡ଼ିକାଲକୁ ଟିକେ ନେଇକି ଦେଖାଇବି।
ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ରୋଗାକ୍ରାନ୍ତ ହେବା ପରେ ଏବେ ଦୁଇ ବେଳା ଦୁଇ ମୁଠା ଖାଦ୍ୟ ପାଇଁ ସାହି ପଡ଼ିଶାଙ୍କ ଦାନ ଉପରେ ନିର୍ଭର କରିବାକୁ ପଡ଼ୁଛି। ଲଲାଟେନ୍ଦୁଙ୍କ 6 ମାସର ଶିଶୁପୁତ୍ର ପାଇଁ କ୍ଷୀର ଟୋପାଏ ଯୋଗାଡ଼ କରିବାକୁ ପର ପାଖରେ ହାତ ପତାଇବାକୁ ପଡ଼ୁଛି ଲଲାଟେନ୍ଦୁଙ୍କ ପରିବାରକୁ। ସୂଚନା ମୁତାବକ, ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରୁ ମଧ୍ୟ ସବୁ ଅର୍ଥ ସରିଯାଇଥିବା ବେଳେ ଲଲାଟେନ୍ଦୁଙ୍କ ଚିକିତ୍ସାରେ ଏବେ ଅର୍ଥ ବାଧକ ସାଜିଛି, ଯେଉଁଥିପାଇଁ ଅସହାୟ ହୋଇପଡ଼ିଛନ୍ତି ଲଲାଟେନ୍ଦୁଙ୍କ ପରିବାର।
କେମିତି ଚଳିବୁ, କ'ଣ କରିବୁ? ବୁଢ଼ା ଲୋକ କେଉଁଠୁ ରୋଜଗାର କରିବେ? ହାତ ଗୋଡ଼ ଚଳୁନି କି କିଛି ହେଉନି। ଆଉ ମେଡ଼ିକାଲ ଟିକେ ନେବାକୁ 5 ପଇସା ନାହିଁ। ଟିକେ ଆପଣମାନେ ସାହାଯ୍ୟ କରନ୍ତେ ହେଲେ ମେଡ଼ିକାଲ ନିଅନ୍ତୁ।
ତାଙ୍କ ପରିବାର କଥା କହିବାକୁ ଗଲେ ସେମାନେ ବହୁତ ପଇସା ବି ଖର୍ଚ୍ଚ କରିଦେଇଛନ୍ତି ତା ପିଛାରେ। ଆଜିକା ଡେଟ୍ରେ ସେ ମଧ୍ୟ ତାଙ୍କ ପାଖରେ ଖାଇବା ପାଇଁ ବି କିଛି ନାହିଁ ପାଖରେ, କି ସହଯୋଗର କେହି ବି ହାତ ବଢ଼ାଇବାକୁ ନାହାନ୍ତି ତାଙ୍କ ପାଖରେ।
ମୋର ଏତିକି ମିନତି ସରକାରଙ୍କ ନିକଟରେ, କିଛି କି ଲୋକମାନଙ୍କର ସାହାଯ୍ୟ ସହଯୋଗ କିଛି ପହଞ୍ଚି ପାରିଲେ ସେ ଆମେ ଲଲାଟକୁ ନେଇକି ବଡ଼ ହସ୍ପିଟାଲରେ ତାକୁ ଚିକିତ୍ସିତ କରିପାରିବୁ।
ଦର୍ଶକ ବନ୍ଧୁ, ଏବେ ଲଲାଟେନ୍ଦୁଙ୍କୁ ଦରକାର ଆପଣମାନଙ୍କର ସାହାଯ୍ୟ। ଆପଣମାନଙ୍କର ଏହି ଛୋଟିଆ ସାହାଯ୍ୟ ହୁଏତ ତାଙ୍କ ପରିବାରରେ ହସ ଫୁଟାଇ ପାରିବ। ଯଦି ଲଲାଟେନ୍ଦୁଙ୍କୁ କେହି ସହୃଦୟ ବ୍ୟକ୍ତି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖିନିଅନ୍ତୁ ତାଙ୍କର ଫୋନ୍ପେ ନମ୍ବର 7978651405, ନାମ ଦୀପା ମହାନ୍ତି। Account number 42133447365, IFSC code SBIN0017543, State Bank of India, Sariganda ଶାଖା। ନୟାଗଡ଼ ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।